ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭାବୁଥିବେ ଇଏ କ'ଣ ଆଜି ମାନେ ଅଲଗା ଡେରେ ଆସିଗଲେ ବ୍ଲଗ୍ରେ, ସେଇଟା କାରଣ ମୋତେ ପୁରା 9 ବର୍ଷ ପରେ ଆଜି ଗୋଟେ ଏତେ ବଡ଼ ଲଙ୍ଗ୍ ଛୁଟି ମିଳିଛି, ଯେଉଁଟାକି ମୁଁ ଖୁସି ନାହିଁ। ଠିକ୍ ଅଛି, 50% ଖୁସି ଥିଲେ 50% ମାନେ ମନ ଦୁଃଖ ବି ଅଛି, କାରଣ ମୋତେ ଭଲ ଲାଗେ ମୋ ଡ୍ୟୁଟିରେ, ଆଉ ମୋତେ ବି ଏମିତି ଛୁଟି କରିବାକୁ ଏତେ ଭଲ ଲାଗେନି। ହେଲେ ବି କ'ଣ କରିବି, ଭାଗ୍ୟ ଯେତେବେଳେ ଯେଉଁଟା ହିଁ ଚାହିଁବ ସେଇଟା ତ ଆମେ କରିବା ନା, କିଛି ନାହିଁ। ଆଉ ମୋ ଫାର୍ଷ୍ଟ ଡେରେ ମୁଁ କୁଆଡ଼େ ଯାଉଛି, ଠିକ୍ ଅଛି, ମୋ ଯିବା କଥା ଶୁଣି ତ ସେମାନେ ପୁରା ଖୁସି ହେଇଯାଇଛନ୍ତି ସମସ୍ତେ। ଆଉ ମୁଁ କୁଆଡ଼େ ଯାଉଛି ମୋର ପୁରା ବ୍ଲଗ୍ ଦେଖିବେ, ଜାଣିପାରିବେ। ଆଉ ମୋତେ ଭଲ ଲାଗୁନି ଏକା ଏକା। ଆଉ ଜାଣିଥିବେ ମୁଁ ତ ଏକା ଏକା ବେଙ୍ଗଲୋରରେ ହିଁ ବୁଲେ, ଆଉ ମୁଁ ଏକା ଏକା ହିଁ ବୁଲିତେ ମୋତେ ଭଲ ଲାଗେ, ସେଥିପାଇଁ ଠିକ୍ ଅଛି। ଆସନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇଯାଏ, ହେଇଗଲି। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଯିବା। ଆଉ ଲଗେଜଟା ଦେଖୁଥିବେ, ଏତେ ବଡ଼ ଲଗେଜ ମୁଁ ନେଇକି ଏବେ ଯିବି, ଆଉ ଏତେ ସାରା ଅଛି ସବୁ ମୋ। ଠିକ୍ ଅଛି, ଆସ। ବର୍ତ୍ତମାନ ଆମ ଘର ଆଗରେ, କିନ୍ତୁ ସେ ଜାଣିପାରୁନି। ଠିକ୍ ଅଛି। କେହି ନାହାନ୍ତି। ହଁ, ଛୁଆ କୁଆଡ଼େ ଗଲେ? ଦେଇ କାଳିଆ ପୁଅ ଦେଇ। ତାଙ୍କର ସାଙ୍ଗ ଆସି ଯାଇଛି। ହଉଛି ଦେଖ ଲଗେଜଟା କ'ଣ ବାବା ଏଟା? କାଳିଆ। ଜୁତା ରଖିଦିଅ, ଜୁତା ରଖିଦିଅ, ଜୁତା ଧରନ୍ତିନି ହାତରେ। ଏଥର ଆସିଲେ କ'ଣ ଆଣିବୁ ତ? ହଁ, କୁରକୁରେ, ଖାଲି କୁରକୁରେ ଖାଇବ ଇଏ। ତାଙ୍କ ସାଙ୍ଗ ଇଏ ତ ପୁରା ଗୋଟେ ଦୁଷ୍ଟ ବାତ୍ରା। ଚୁଟି କାଟିକି ଓଡ଼ିଶା ଆସିବେ, ନହେଲେ ପିଟି ପକେଇବେ। କାଳିଆ, କାଳିଆ।
ବାତ୍ରା ପାଇଁ ସାର୍ ଦେଖିନି, ରଖି ଯାଇଛି ବାତ୍ରା।
କାଳିଆ ଯାଉଛି ସିଏ। I ତା ମା ଛିଡ଼ା ହେଇଛି ବୋଲି ସେ ସେଇଠି। ମୁଁ ଏବେ ପଳେଇବି। କାଳିଆ, ପଳଉଛି ମୁଁ। ଟାଇମ୍ ମେଟ୍ରୋ ପ୍ରୋବ୍ଲେମ୍ ହେଲା କି ଆମକୁ ଆଜି ଓହ୍ଲେଇ ଦେଲା। ଠିକ୍ ଅଛି, ଜାଣିଥିବେ ମୁଁ ଆସୁଥିଲି, ଯାଇଥିଲି ତ ଦେଇଙ୍କ ଘରକୁ। ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଯେଉଁଟାକି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆମକୁ ଓହ୍ଲେଇଛନ୍ତି। ବହୁତ ଜଣ ଏଠି ଛିଡ଼ା ହେଇଛନ୍ତି। ଠିକ୍ ଅଛି। କଣ ଦେଖ ଛିଡ଼ା ହେଇଛନ୍ତି। ଠିକ୍ ଅଛି। ଆସିଗଲା ଏବେ ଗୋଟେ ମେଟ୍ରୋ।